ଭୁବନେଶ୍ୱରରେ ବଢୁଛି ଭାଇଗିରି। କଥା କଥାକେ ଚାଲୁଛି ଭୁଜାଲି, ଗଡୁଛି ମୁଣ୍ଡ, ଉତରୁଛନ୍ତି ଯୁବ ଅପରାଧୀ। ସାଧାରଣ କଥାରେ ଚାଲି ଯାଉଛି ମୂଲ୍ୟବାନ ଜୀବନ। ଗତକାଲି ସତ୍ୟନଗର ଅଞ୍ଚଳରେ ଜିଓ ମାର୍ଟରେ କାମ କରୁଥିବା କିଛି ସଦସ୍ୟମାନେ ମିଶି ଏକ ଭୋଜିଭାତର ଆୟୋଜନ କରିଥିଲେ। ଆରମ୍ଭରୁ ସବୁ ଠିକ୍ ଚାଲିଥିଲା, ହେଲେ ହଠାତ୍ ଏଣ୍ଟ୍ରି ମାରିଲା ସେମାନଙ୍କ ସହ ଭୋଜି କରୁଥିବା ଆଦିତ୍ୟ। ଭୋଜି କଣ ଖାଇବ ପଚାରିଥିଲା କି ମଦର ବ୍ୟବସ୍ଥା ହୋଇଛି କି ନାହିଁ। ଆଉ ମଦର ବ୍ୟବସ୍ଥା ହୋଇନଥିବା ଜାଣି ଆରମ୍ଭ କରିଥିଲା ଉତ୍ପାତ। ସାମାନ୍ୟ ବଚସା ସହ ଠେଲା ପେଲା ହେବା ପରେ ସେଠାରୁ ଚାଲି ଯାଇଥିଲା। ଆଉ କିଛି ସମୟ ପରେ ପୁଣି ହଠାତ୍ ଏକ ଗଙ୍ଗୁଆ କଟୁରୀ ଧରି ଭୋଜି ଭିତରକୁ ଏଣ୍ଟ୍ରି ମାରିଥିଲା ଓ ହାଣି ଚାଲିଥିଲା।
ଭାଇ, ନର୍ମାଲି ଆମର ଯେହେତୁ ଆମେ ଜିଓ ମାର୍ଟରୁ କାମ କରୁଛୁ, ତ ଆମର ନର୍ମାଲି 20-25 ଜଣ ଆମେ ସେଠି ଭୋଜି କରୁଥିଲୁ। ଭୋଜି କରିବା ଭିତରେ ଆମର ସେଠି ସମସ୍ତଙ୍କୁ ମନା କରାହେଲା ଯେ ଭାଇ, କେହି ମଦ ଫଦ ସେଠି ପିଆ ପିଇ କରିବନି। ସେ ଯେଉଁ ପିଲାଟା ଯିଏ ଆଦିତ୍ୟ ପ୍ରଧାନ, ସିଏ ଭାଇ ଅବଜେକ୍ସନ୍ କଲା ଯେ ଆମେ ମଦ ପିଇବୁ ଆଉ ଆମକୁ ମଦ ଦିଅ, ମଦ ଦିଅ। ବଡ଼ ଭାଇମାନେ ମନା କଲେ, ମୁଁ ବି ମନା କଲି ଯେ ସମସ୍ତଙ୍କ ପାଇଁ ଭୋଜି ପାଇଁ ପଇସା ନିଆଯାଇଛି, ଏଗୁଡ଼ା ପାଇଁ ପଇସା ନିଆନି କି ଏଗୁଡ଼ା ପାଇଁ କିଛି କରାହେବନି, ଏତିକି ହେଲା କଥା। ତ ଅବଜେକ୍ସନ୍ କରିବା ଭିତରେ ସେ ଯେମିତି ଗାଳି ମନ୍ଦ ଦେଲା, ଆମର କିଛିଟା ପିଲା, ମୁଁ ଥିଲି, ଆମର ସେ ଯେଉଁ ରମେଶ ଚନ୍ଦ୍ର ସେଠି ଯିଏ ଥିଲା, ଆଉ ଆମର ଯିଏ ଦୁଇ ଜଣ ଯେଉଁ ଆହତ ହେଇଛନ୍ତି, ସେ ବି ମନା କଲେ। ଆଉ ଧସ୍ତାଧସ୍ତି ଭିତରେ ସେ ରାଗରୁଷା ହେଇକି ସେ ତାର ପଳେଇଲା। ତାପରେ କିଛି କିଛି ସମୟ ପରେ ସେ ପିଲା ଡକେଇଥିଲା ଝଗଡ଼ା କରିବା ପାଇଁ। ତ ସେ ପିଲା ବି ଆସିଲେ, ଆମର କଥାବାର୍ତ୍ତା ହେଇ କମ୍ପ୍ରମାଇଜ୍ ହେଲା ଭଳିଆ ଗୋଟେ, ସେ ବି ପଳେଇଲା। ସିଏ ରାଗ ରଖିଦେଇକି ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିକି ଡାଇରେକ୍ଟଲି ଆକ୍ରମଣ କରିଛି। ତ ଭୋଜି ସେ ଗୋଟେ ତେଲୁଗୁ ଖଣ୍ଡା ଭଳିଆ ଆମର ଥାଏ, ଯେଉଁ ଆନା ତାକୁ କୁହନ୍ତି, ଯେଉଁ ତେଲୁଗୁ ଖଣ୍ଡା ଏମିତି ବଙ୍କା ହେଇକି ଥାଏ, ସେଇଥିରେ ଡାଇରେକ୍ଟଲି ଆସିକି କିଛି ବୁଝାସୁଝା ନାହିଁ, ଘୋଡ଼େଇକି ଆଣିଥିଲା ଗୋଟେ ସାର୍ଟ ନା ଗୋଟେ ଗାମୁଛା ଫାମୁଛାରେ କୋଉଥିରେ ଗୋଟେ ଘୋଡ଼େଇକି ଆଣିଥିଲା। ଆମେ ଭାବିଲୁ ଯେ ସିଏ ହଁ ଆସିଲା, ଖାଇବା ପିଇବା ତାକୁ ଦେବୁ, ଇଏ କରିବୁ, ଆରେ ହଁ ଆଇଲୁ ଯଦି, ଆମ ଭାଇମାନେ ବି କହିଲେ ହଉ ଆସିଲୁ ଯଦି ଆସିକି ଆଉ କିଛି ବୁଝାସୁଝା ନାହିଁ, ବାସ୍ ଡାଇରେକ୍ଟଲି ଆଟାକ୍। ଆମର ଯିଏ ତା ସେ ବୁଲିଗଲା, ତାର ଅଣ୍ଟାରେ ବାଜିଲା। ଆଉ ଯିଏ ରମେଶ ସେଠି ଯିଏ ତାକୁ ଧରି ପକେଇବ କ'ଣ, ତା ଦୂରରୁ ସେ ଆଟାକ୍ କରିଦେଲା, ଡାଇରେକ୍ଟଲି ଆଟାକ୍ କଲା। ଧରିବା ଭିତରେ ତ ଦୁଇ ଜଣ ପଇଲେ, ସିଏ ଉଠିକି ଡାଇରେକ୍ଟଲି ଆଟାକ୍ କଲା ଏଇଠିକି, ଆଉ ତା ପେଟକୁ ଯେଉଁ ଆଟାକ୍ କଲା, ତାର ପୁଣ୍ଠି ଅନ୍ତର ଟିକେ ବାହାରି ଯାଇଛି। ଆଜ୍ଞା ହଁ, ଜଣେ ହିଁ ଆଟାକ୍ କରିଛି, ଯିଏ କୁମାର ସ୍ୱାମୀ, ଯିଏ ଆମର ଏଇ ମାଳି କଲୋନୀ ପିଲାଟା, ଆଉ ଆଦିତ୍ୟ ପ୍ରଧାନ ଯିଏ ଆମର ପ୍ରେସ୍ କଲୋନୀ ପିଲା। ଆଦିତ୍ୟ ପ୍ରଧାନ ଯିଏ ସେ ଆଟାକ୍ କରିଛି, କୁମାର ସ୍ୱାମୀ ଯିଏ ସେ ତାକୁ ଗାଡ଼ିରେ ଚଲେଇକି ଆଣିଥିଲା। ଏତିକି ହେଲା ସାର୍ କଥା, ବାସ୍ ଏତିକି। ଆମର ଏଇ ଜିଓ ମାର୍ଟ ଖାରବେଳ ବିଗ୍ ବଜାର, ଯେଉଁ 9 ନମ୍ବର ବିଗ୍ ବଜାର, ବିଗ୍ ବଜାର ପଛପଟ ଏରିଆରେ ଆମର।
ଆପଣଙ୍କର ଆଉ କିଏ ଉପରିସ୍ଥ ଅଧିକାରୀ ଥିଲେ ବିଗ୍ ବଜାରର?
ହଁ, ଆମର ସବୁ ସାର୍ ମାନେ ସବୁ ଥିଲା, ଆମେ ମିଶି ମାସିକି ହିଁ ଭୋଜି ସବୁ କରୁଥିଲୁ। ଆମ ଷ୍ଟଫ୍ ପିଲା ସାର୍ ଆମର ଗୋଟେ ଟିଏଲ୍ ବାସ୍ ଥିଲେ, ସେ ବଡ଼ ଭାଇ ଭଳିଆ ଗୋଟେ ହେବ, ଆଉ ସବୁ ବଡ଼ ଆମର ସବୁ ବଡ଼ ଭାଇ ମାନେ ଆମ ଉପରେ ଯିଏ ସବୁ ସେମାନେ ସବୁ ଥିଲେ।
ପୂର୍ବ ଶତ୍ରୁତା କ'ଣ ଥିଲା କି ତାଙ୍କ?
ନାଇଁ ଭାଇ, କିଛି ପୂର୍ବ ଶତ୍ରୁତା ନାହିଁ। ଆମେ ଆଗରୁ ଭୋଜି ଭୋଜି କରିକି ବି ଖାଇଛୁ, ଏତେ ଭାଇ ଭଳିଆ ମିଶିଛୁ।
କେବଳ ୟା ମୂଳରେ ହେଉଛି ମଦ।
ମଦ, ବାସ୍ ମଦ ପାଇଁ ମନା କରାହେଲା। ସେ କେଉଁଠୁ ନିଶା ପିଇକି ଆସିଲା ଯେ ମୋତେ କାହିଁ ଧସ୍ତାଧସ୍ତି କଲ, କାହିଁ ବାଡ଼ା ମାନେ କଥାବାର୍ତ୍ତା ମୋତେ କାହିଁ ଏମିତି ଇଏ କଲ ସିଏ କଲ। ବାଡ଼ା ପିଟା ତ କେହି କିଛି କରିନାହାନ୍ତି, ବାଡ଼ା ପିଟା କରିଥିଲେ ବି ଦାଗ ଫାଗ ରହିଥାନ୍ତା କି ଇଏ ହେଇଥାନ୍ତା, କିଛି ଟୋଟାଲି ହେଇନି। ଯେହେତୁ 30 ପିଲା ଗୋଟେ ପିଲାକୁ ବାଡ଼େଇବ, ସେ ଆଉ ବଞ୍ଚିବ କି? ବଞ୍ଚି ପାରିନଥାନ୍ତା। 5-6 ଜଣ ହିଁ ବାଡ଼େଇଲେ କିଏ ଗୋଟେ ଆହତ, ବହୁତ ଜୋରେ ଆହତ ହେଇଯାଉଛି। ତ ଆମେ ତାକୁ ଟୋଟାଲି ବି ହାତ ଫାତ ଦେଇନୁ, ତାକୁ ବାସ୍ ଧରାଧରି କରାହେଇଥିଲା। ସେ ତାପରେ ପଳେଇଲା, ଗାଡ଼ି ନେଇକି ସେ ପଳେଇଲା। କିଛି କିଛି ସମୟ ପରେ ସେ ପିଲା ଡକେଇଲା, ପିଲା ବି କଥାବାର୍ତ୍ତା ହେଇକି ପଳେଇଲେ। ଆମେ ଭାବିଲୁ ହଁ କମ୍ପ୍ରମାଇଜ୍ ହେଇଗଲା। ଡାଇରେକ୍ଟଲି ଆସିକି ସେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ଖାଇବା ପିଲାଙ୍କୁ ଦେଉଛୁ, ବାଡ଼ି ବୁଡ଼ିକି ଖାଇବା ପିଲାଙ୍କୁ ଦେଉଛୁ, ଡାଇରେକ୍ଟଲି ଆସିକି ଆଟାକ୍ କଲା।
ତାଙ୍କର ମୁଖ୍ୟ ଇଏ ଥିଲା ଯେ ମୁଁ ମଦ ପିଇବି ଏଠି।
ବାସ୍, ଏଇଠି ଆମେ ମଦ ପିଇବୁ। ଯେ ପଇସା ନେଇଛ, ଭୋଜି କରୁଛ, ମଦ କାହିଁକି କରିନ?
ସବୁ ଲୋକାଲ ପିଲା ନା ସେ ହିଁ ଲୋକାଲ?
ଲୋକାଲ ପିଲା ସବୁ ଆମର। କିଛିଟା ଆମର ବସ୍ତିର ଲୋକାଲ ପିଲା ଥିଲୁ, କିଛିଟା ଆମର ସତ୍ୟନଗର କିଛିଟା ଲୋକାଲ ପିଲା ଥିଲେ, ଆଉ ସେଇ ପିଲା ଯେଉଁ ଆମର ପ୍ଲେସ୍ କଲୋନୀ ସେ ଲୋକାଲ ପିଲା।
ଆଚ୍ଛା, ମଦ କାହିଁ କରିନ ବୋଲି?
ବାସ୍, ମଦ କ'ଣ ପାଇଁ ଆମକୁ ପିଇବାକୁ ମନା କରାହେଲା, କଥା ହେଲା ସେତିକି। ଆମେ ଯେହେତୁ ଭୋଜି କରୁଛୁ, ଗୋଟେ ଓପନ୍ ଏରିଆରେ କରୁଛୁ, ଗୋଟେ ରାଜରାସ୍ତାରେ କରୁଛୁ, ଆମେ ସେଠି ମଦ ପିଇବାଟା ଭଲ କି ନୁହଁ? ସେଇଟା ଆମ ଯେତିକି ଆମ ଆଖି ଆଗରେ ଯେତିକି ଭଲ ଆମେ ସେଇଟା କରୁଥିଲୁ। ତ ଆମ ବାସ୍ ଏତିକି ଥିଲା, ଆମେ ଖାଇ ପିଇକି ଆମର ଖୁସି ବାସରେ ଯାଇଥାନ୍ତୁ।
ସେ ପିଲା ଆରେଷ୍ଟ ହେଲାଣି?
ନାଇଁ ସାର୍, ଆମକୁ କାଲି କେସ୍ ବାସ୍ ଆମେ ଆସିକି ଦେଲୁ, ସନ୍ଧ୍ୟାବେଳେ ଆସିକି ଦେଲୁ, ସେଇ 7ଟା 8ଟା ବେଳେ ଆମେ କେସ୍ ବାସ୍ ଆସିକି ଦେଲୁ। ସିଆଡ଼ୁ 6 ନମ୍ବରରୁ ଆସିକି ଆମ ପିଲା କିଛିଟା ଥିଲେ, କେସ୍ ବାସ୍ ଦେଲେ ତାଙ୍କ ନାଁରେ। ତ ସେ ସାର୍ କହିଥିଲେ ଯେ 24 ଘଣ୍ଟା ଭିତରେ।
ପର୍ଯ୍ୟନ୍ତ ସେ ଯୋଉ ଆପଣଙ୍କର ଦୁଇ ଜଣ ଆହତ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସାର୍, ଜଣଙ୍କର ତ ଟିକେ ନର୍ମାଲ୍ ଅଛି, ଯିଏ ଅମର ସାହୁ ବୋଲି, ତାର ଟିକେ ନର୍ମାଲ୍ ଅଛି, ତାର ଏତେ ଆହତ ହେଇନି। ଯେ ଅମର ଯିଏ ରମେଶ ସେଠି ଯିଏ, ତାର ଟିକେ ଅଧିକା ଆହତ ହେଇଛି, ଯେହେତୁ ପୁଣ୍ଠି ବାହାରକୁ ପଳେଇ ଆସିଛି। ଡକ୍ଟର କହିଲେ ଯେ ତାକୁ 2-3 ଦିନ ଏଇନା ଆଇସିୟୁରେ ରଖିବାକୁ ପଡ଼ିବ। ସେ ଏଇନା ଆଇସିୟୁରେ ବି ଅଛି, କଥା କହିପାରୁନି, ବାସ୍ ଟିକେ ଇସାରା ଦେଉଛି ଯେ ହୋସରେ ଅଛି ଟିକେ। ଏବେ କହିହେବନି ସାର୍ କେତେବେଳେ କ'ଣ ହେଇଯିବ। ଭଗବାନଙ୍କ ଦୟାରୁ ଯେ ଭଲ ହେଇଯାଉ ମୋ ଭାଇଟା, ସେତିକି ମୁଁ ଚାହୁଁଛି। ଆଉ ଏତିକି ପୋଲିସକୁ ଅନୁରୋଧ।
ଯିଏ କିଏ?
ସିଏ ହେଲା ଆମର ଆଦିତ୍ୟ ପ୍ରଧାନ।
ଗାଡ଼ିରେ ନେଇଥିଲା?
ସିଏ ହିଁ ମୁଖ୍ୟ, ସିଏ ହିଁ ହାଣିଛି। ଆଉ ଯିଏ କୁମାର ସ୍ୱାମୀ ଯିଏ, ସିଏ ତାକୁ ଗାଡ଼ିରେ ବସେଇକି ଆଣିଥିଲା।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।